Good morning. Welcome to SK Education Track. ଆଉ କିଛି ଦିନ ପରେ ମାଟ୍ରିକୁଲେସନ୍ ର ବୋର୍ଡ଼ ପରୀକ୍ଷା ଆରମ୍ଭ ହେବ। ଏଥିପାଇଁ ସରକାରଙ୍କ ତରଫରୁ ନୋଟିଫିକେସନ୍ ଦିଆସାରିଛି। ଯେତେ ପରୀକ୍ଷା ନିକଟତର ହେଉଛି, ବିଶୃଙ୍ଖଳିତ ଛାତ୍ରଛାତ୍ରୀମାନେ କେବଳ ବ୍ୟସ୍ତ ବିବ୍ରତ ରହୁନାହାନ୍ତି, ଶୃଙ୍ଖଳିତ ଛାତ୍ରଛାତ୍ରୀମାନେ ମଧ୍ୟ ବିଚଳିତର କିଛି ପରସେଣ୍ଟକୁ ସ୍ପର୍ଶ କରିଥାନ୍ତି। କାରଣ ପରୀକ୍ଷା ଶବ୍ଦର ଯେଉଁ ପ୍ରଭାବ ରହିଛି, ଓଡ଼ିଶାରେ ଟପର ହେବାକୁ ଥିବା ଷ୍ଟୁଡେଣ୍ଟ ମଧ୍ୟ ପରୀକ୍ଷା ଶବ୍ଦ ଶୁଣିଲେ ଟିକିଏ ବିଚଳିତ ହୁଏ। କାରଣ ପ୍ଲାନିଂ ପ୍ରିପାରେସନ୍ ଉପରେ ଯାହାର ଡାଉଟ୍ ରହିଛି, ସେମାନେ ଏଇ ଶଙ୍କା, ଆଶଙ୍କା, ଭୟକୁ ଦେଖିଥାନ୍ତି। କିନ୍ତୁ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଆମେ ଆପଣମାନଙ୍କୁ ଏମିତି ଏକ ସୂଚନା ପ୍ରଦାନ କରିବୁ, ଯାହାଦ୍ୱାରା ଆପଣଙ୍କର ପରୀକ୍ଷା ଯେଉଁ ଶବ୍ଦ, ପରୀକ୍ଷା ତିନୋଟି ଯେଉଁ ଶବ୍ଦ ରହିଛି ବା ଏକ୍ଜାମିନେସନ୍ ବୋଲି ଯେଉଁ ଶବ୍ଦ ରହିଛି, ତାହାକୁ ଆପଣ ଭୟ କରିବେ ନାହିଁ। ବେଳେବେଳେ ଏଇ ପରୀକ୍ଷା, ଏକ୍ଜାମ୍, ପରୀକ୍ଷା ଡେଟ୍ ବାହାରିଲା, ସୋମବାର ଦିନ ଏହା ଅଛି, ବୁଧବାର ଦିନ ଏହା ଅଛି, ଏ ଯେଉଁ ବେଳେବେଳେ ଚର୍ଚ୍ଚା ହୁଏ, ସେ ଚର୍ଚ୍ଚା ସମୟରେ ପିଲାମାନେ କିଛି ଭୟ କରନ୍ତି। କିନ୍ତୁ ଭୟ କେତେବେଳେ ଦୂର ହେବ? ଯେତେବେଳେ ଆମେ ଯୋଜନାବଦ୍ଧ ଭାବରେ ପାଠକୁ ପଢ଼ିବା ଆରମ୍ଭ କରିଥିବା। ଏସ୍କେ ଏଜୁକେସନ୍ ଟ୍ରାକ୍ କେବେ ବି ଷ୍ଟୁଡେଣ୍ଟମାନଙ୍କୁ ପାଠ ପଢ଼ାଏ ନାହିଁ। ଷ୍ଟୁଡେଣ୍ଟମାନେ କିପରି ପାଠ ପଢ଼ିବେ, ତା'ର ବ୍ୟବସ୍ଥାକୁ ସେ ସକ୍ରିୟ କରିଥାଏ। ଏହା ଆପଣମାନେ ଜାଣିଛନ୍ତି। ଆଜି ଆମେ ଦେଖିବା ଏମ୍ଆଇଏଲ୍ ଯେଉଁ ସବଜେକ୍ଟିଭ ରହିଛି। କାରଣ ଦୁଇଟି ଫେଜରେ ପରୀକ୍ଷା ହୁଏ, ଆପଣମାନେ ଜାଣିଛନ୍ତି, ଗୋଟେ ସବଜେକ୍ଟିଭ, ଗୋଟେ ଅବଜେକ୍ଟିଭ। ଆମେ ସବଜେକ୍ଟିଭ ବିଷୟରେ ଅଧିକ ଆଲୋଚନା ଏଥିପାଇଁ କରୁଛୁ ଯେ ଅବଜେକ୍ଟ ଆସିଗଲା ପରେ ସବଜେକ୍ଟକୁ ଅଧିକାଂଶ ଭାଇ ଭଉଣୀମାନେ ଗୁରୁତ୍ୱ ଦେଉନାହାନ୍ତି। କିନ୍ତୁ ସବଜେକ୍ଟିଭରେ ଆପଣଙ୍କର ଯେତିକି ଦକ୍ଷତା ବୃଦ୍ଧି ହେବ, ଲେଖିବା ଦ୍ୱାରା ଆପଣଙ୍କର ଯେଉଁ ବ୍ରେନ୍ର ପାୱାର ଯେତିକି ଡେଭଲପ୍ ହେବ, ତାହା ଏମ୍ସିକ୍ୟୁରେ ନାହିଁ। ବେଳେବେଳେ ଫାଷ୍ଟ ମେମୋରି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏମ୍ସିକ୍ୟୁ ଏକ ସୁନ୍ଦର ବିଷୟ ହୋଇଥାଏ, କିନ୍ତୁ ଲେଖିବା ଦ୍ୱାରା ଆପଣଙ୍କର କ୍ରିଏଟିଭିଟି ଡେଭଲପ୍ ହେବ। ତେଣୁ ସବଜେକ୍ଟ ପାର୍ଟ ଏବଂ ଅବଜେକ୍ଟ ପାର୍ଟ ଉଭୟକୁ ଦେଖି ଆପଣ ଚାଲିବାକୁ ପଡ଼ିବ। ତେଣୁ ଆମେ ଆଜିର ଏହି ପ୍ରେଜେଣ୍ଟେସନରେ ଯେଉଁ ଭାଇ ଭଉଣୀମାନେ ମାଟ୍ରିକ ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିସାରିଛନ୍ତି, ପ୍ରସ୍ତୁତ ହେଉଛନ୍ତି ଭଲ ନମ୍ବର ରଖିବା ପାଇଁ, ସେମାନଙ୍କୁ ଆଉ ଟିକେ ଭଲ କରିବା ଏବଂ ପରୀକ୍ଷା ଭୟ ଦୂର କରିବା, ବିଶେଷତଃ ଏକ୍ଜାମ୍ ଫୋବିଆ ଯାହାକୁ ଆମେ କହୁଛୁ, ଫିୟର ଅଫ୍ ଏକ୍ଜାମିନେସନ୍, ସେ ପ୍ରଭାବକୁ ଆମେ ପ୍ରଭାବ ଶୂନ୍ୟ କରିବା, ପରୀକ୍ଷାକୁ ଆମେ ଭୟ କରିବା ନାହିଁ। ଏହି ଉଦ୍ଦେଶ୍ୟରେ ଆଜିର ଏହି ପ୍ରେଜେଣ୍ଟେସନ୍ ରହିଛି। ପ୍ରଥମେ ଦେଖିବା ଅତି ସୁନ୍ଦର ବିଷୟ, ଯାହାକି ପ୍ରଥମ ଥର ପାଇଁ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଆପଣମାନଙ୍କୁ ଏହା ଦିଆଯାଉଛି। ଯଦିଓ ଆପଣ ଅନେକ ଭିଡ଼ିଓ ଦେଖୁଛନ୍ତି, ତଥାପି ଏସ୍କେ ଏଜୁକେସନ୍ ଟ୍ରାକ୍ ଟିକେ ଭିନ୍ନ କାହିଁକି ରହିବ, ତାହାର ଉତ୍ତର ଶେଷରେ ଆପଣ ଜାଣିପାରିବେ। ଆମେ ପ୍ରଥମେ ଦେଖିବା ସବଜେକ୍ଟିଭର ଟୋଟାଲ ମାର୍କ 50। ଏହା ଠିକ୍, ପ୍ରଶ୍ନ ପତ୍ରର ଡାହାଣ ସାଇଡ଼ରେ 50 ମାର୍କ ଲେଖାଯାଇଛି, ଅର୍ଥାତ୍ 50 ମାର୍କର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ। କିନ୍ତୁ ପ୍ରଶ୍ନପତ୍ରରେ 50 ମାର୍କର ପ୍ରଶ୍ନ ନଥାଏ, ଥାଏ କେତେ? 95। ଏହା ଶୁଣିବା ପରେ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସିବ, ଏହା କିପରି ସମ୍ଭବ? ତେଣୁ ସବଜେକ୍ଟିଭରେ ଟୋଟାଲ ପ୍ରଶ୍ନ ହେଉଛି 95, 45 ମାର୍କର ଅଧିକ, 45 ମାର୍କ ନମ୍ବର, ଅର୍ଥାତ୍ 50 ମାର୍କ ଏକ୍ଜାମ ଦେବେ, କିନ୍ତୁ 95 ମାର୍କର ପ୍ରଶ୍ନ ପତ୍ରରେ ପ୍ରଶ୍ନ ଗୁଡ଼ିକ ରହିଛି। ତାହେଲେ ସ୍ୱାଭାବିକ କଥା, ଆପଣମାନଙ୍କ ପ୍ରଶ୍ନ ଆସିବ, ସାର୍, ଏହା କେମିତି ସମ୍ଭବ?
ଯେତେବେଳେ ଏସ୍କେ ଏଜୁକେସନ୍ ଟ୍ରାକ୍ ଆପଣମାନଙ୍କୁ କିଛି ମେସେଜ ଦେବା ପାଇଁ ଚାହୁଁଛି, ସେ ମେସେଜରେ କିଛି ବି ଡାଉଟ୍ ରଖିବା ପାଇଁ କେବେ ବି ଚେଷ୍ଟା କରେ ନାହିଁ। ତା ସେକେଣ୍ଡ ଭିଡ଼ିଓ, ଥାର୍ଡ଼ ଭିଡ଼ିଓ, ଏପରି ଅନେକ ଭିଡ଼ିଓ ମାଧ୍ୟମରେ ତ କ୍ଲିୟର କରିଥାଏ। କିନ୍ତୁ ଯେହେତୁ ବର୍ତ୍ତମାନ ପରୀକ୍ଷା ସମୟ ପାଖେଇଲାଣି, ତେଣୁ ଆମେ ଏହାକୁ ଟିକେ ଭିଡ଼ିଓ ଲମ୍ବା ହେଲେ ମଧ୍ୟ କ୍ଲାରିଟି କରିବୁ। ଧୈର୍ଯ୍ୟ ସହ ଶୁଣିବାକୁ ପଡ଼ିବ। 120 ଶବ୍ଦରେ ପଦ୍ୟରୁ ଦୁଇଟି ଲଙ୍ଗ ଟାଇପ୍ ଆସିବ, 5 ମାର୍କ। ତାହେଲେ ଏ ଯେଉଁ ଦୁଇଟି ଆସିଲା, ଇଏ 5 ପ୍ଲସ୍ 5, କାରଣ ଆପଣ 10 ମାର୍କର ପ୍ରଶ୍ନ ଦେଖିଲେ କିନ୍ତୁ 5 ରହିଲେ, ଏକ୍ସେସ୍ ଆପଣଙ୍କର 5 ମାର୍କ ଆସିଲା। 120 ଶବ୍ଦରେ ଗଦ୍ୟରୁ ଦୁଇଟି ଲଙ୍ଗ ଟାଇପ୍ ଆସିବ, 5 ଲେଖିବେ, ଇଏ ମଧ୍ୟ 5 ମାର୍କ ଆପଣଙ୍କ ଏକ୍ସେସ୍ ଆସିଲା। ଏକ୍ସେସ୍ ମାର୍କ ବିଷୟରେ ଆମେ ଆଲୋଚନା ବର୍ତ୍ତମାନ କରୁଛୁ। 50 ଶବ୍ଦରେ ପଦ୍ୟରୁ ଦୁଇଟି ସରଳାର୍ଥ ଆସିବ, ଗୋଟେ ଲେଖିବେ ଆପଣ, ଆପଣଙ୍କୁ 2 ମାର୍କ ଅଧେ ଏକ୍ସେସ୍ ମାର୍କ ଆସିଲା। 50 ଶବ୍ଦରେ ଗଦ୍ୟରୁ ଦୁଇଟି ଲଙ୍ଗ ସରଳାର୍ଥ ଆସିବ, 2 ମାର୍କ ଅଧେ ଆପଣଙ୍କର ଏକ୍ସେସ୍ ଆସିଲା। ଇଏ 2 ମାର୍କ ଅଧେ, ଇଏ 2 ମାର୍କ ଅଧେ, 5। ଇଏ ଏକ୍ସେସ୍ 5 5 10, ଅର୍ଥାତ୍ 15 ମାର୍କ ଆପଣ ଏକ୍ସେସ୍ ପାଇଲେ। ଏଇ ସେକ୍ସନରୁ 15 ମାର୍କ ଆପଣ ଏକ୍ସେସ୍ ପାଇଗଲେ। ଗଦ୍ୟ ପଦ୍ୟରୁ ଆପଣ ଏକ୍ସେସ୍ 15 ମାର୍କ ପାଇଲେ, କରେକ୍ଟ। ଏହାପରେ ଆମେ ଆସିବା ରଚନା। ଆପଣଙ୍କୁ ତିନୋଟା ଆସିବ, ତିନିଟି ରଚନା ଆସିବ, ଆପଣ ଗୋଟେ ରଚନା ଲେଖିବେ। ଅର୍ଥାତ୍ 10 ମାର୍କର ଆପଣ ଉତ୍ତର ଦେବେ, କିନ୍ତୁ 30 ମାର୍କର ପ୍ରଶ୍ନ ଆସିଲା, ଅର୍ଥାତ୍ ଆପଣଙ୍କୁ 20 ମାର୍କ ଏଥିରେ ଏକ୍ସେସ୍ ମାର୍କ ଆସିଛି। କ୍ଲିୟର? ଦୁଇଟି ଦରଖାସ୍ତ ଆପଣଙ୍କୁ ଲେଖିବାକୁ ପଡ଼ିବ ନାହିଁ, ଗୋଟେ ଲେଖିବାକୁ ପଡ଼ିବ। ତାହେଲେ ଏଥିରୁ ଏକ୍ସେସ୍ ମାର୍କ 5। ଦୁଇଟି ପତ୍ର ଆସିବ, ଏଥିରୁ ଆପଣ ଗୋଟେ ଲେଖିବେ, ଏକ୍ସେସ୍ ମାର୍କ 5। ତାହେଲେ 20, ଇଏ 5 5 10, ତେଣୁ ଇଏ 30 ମାର୍କ। ତାହେଲେ ଇଏ 30 ମାର୍କ, ଇଏ 15 ମାର୍କ, କେତେ ହେଲା? 5 3 1 4, 45 ମାର୍କ ଆସିଲା। ତାହେଲେ ଏକ୍ସେସ୍ ମାର୍କ 45, ଆପଣଙ୍କର 50 ମାର୍କ ତ ଦେବାକୁ ପଡ଼ିବ। ତାର ଅର୍ଥ ଏଥିରେ ଆପଣ କନଫର୍ମ ହେଇଗଲେ ଯେ 30 ମାର୍କ ଏକ୍ସେସ୍, 30 ମାର୍କ ଯେଉଁ ଏ ସେକ୍ସନ ଆସିଲା, ଏଥିରୁ ଆସିଲା 45 ମାର୍କ ଆପଣ ଏକ୍ସେସ୍ ଆସିଲା। ତେଣୁ 45 ପ୍ଲସ୍ 50, 95 ଆପଣଙ୍କର ମାର୍କ ହେଇଗଲା। ତେଣୁ ପ୍ରଶ୍ନପତ୍ରରେ 95 ମାର୍କର ସୂଚନା ରହିଛି, କିନ୍ତୁ ଆମକୁ 50 ମାର୍କ ଦେବାକୁ ପଡ଼ିବ। ଏ ବିଷୟରେ କେତେ ଜଣ ଛାତ୍ରଛାତ୍ରୀ ସଚେତନ ଅଛନ୍ତି? ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏ ପ୍ରଶ୍ନ ନିଶ୍ଚିତ ଭାବରେ ଆପଣଙ୍କର କ୍ୟାରିୟର ପାଇଁ ଲିଙ୍କ ରହିବ, କାରଣ ଯେଉଁ ବିକଳ୍ପ ପ୍ରଶ୍ନ ଗୁଡ଼ିକ ଆପଣଙ୍କୁ ଦେଇଥାଏ, ସେଇ ବିକଳ୍ପ ପ୍ରଶ୍ନରୁ ଆପଣ ସଂକଳ୍ପ ତିଆରି କରିବାକୁ ପଡ଼ିବ। ତେଣୁ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ତରଫରୁ ଯେତେବେଳେ ଦୁଇଟି ଲଙ୍ଗ ଟାଇପ୍ ଦିଆଯାଉଛି, ଆପଣ ଗୋଟିଏ ଲେଖିବେ। ତାହେଲେ ଯଦି ଆପଣଙ୍କ ପାଖରେ ପାଞ୍ଚଟି ଗଦ୍ୟ ଅଛି, ଆପଣ ଜାଣିଶୁଣି ଗୋଟିଏ ଗଦ୍ୟକୁ ଛାଡ଼ିଦେଲେ ମଧ୍ୟ ଆପଣଙ୍କର କୌଣସି ନମ୍ବର କମିବ ନାହିଁ। କାରଣ ଯାହା ଆପଣ ଛାଡ଼ିଛନ୍ତି, ଯଦି ସେଥିରୁ ଲଙ୍ଗ ଟାଇପ୍ ଆସିଲା, ଯାହା ଆପଣ ପଢ଼ିଛନ୍ତି ସେଥିରୁ ଲଙ୍ଗ ଟାଇପ୍ ଆସିବା ନିଶ୍ଚିତ। ଅର୍ଥାତ୍ ଆମେ ଗୋଟିଏ ପାଠ ଗଦ୍ୟରୁ ପଦ୍ୟରୁ ନ ପଢ଼ିଲେ ବି ଚଳିବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ ଆମକୁ ଇନଡାଇରେକ୍ଟଲି ସୂଚନା ଦେଇଛନ୍ତି। ଏହା ଉପରେ ଆମର କେତେ ଫୋକସ୍ ରହିଛି, ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ। କାରଣ ବର୍ତ୍ତମାନ ମାର୍କ ମାନିଆ ଚାଲିଛି, ମାର୍କ କିଏ କେତେ ଆଣିପାରିବ। ଯଦି 10ଟି ପଦ୍ୟ ରହିଛି, ଆମେ 9ଟି ପଦ୍ୟ ପଢ଼ିଲେ ଆମେ ସଫଳତା ପାଇବା। ତାହେଲେ ଗୋଟେ ଗଦ୍ୟ ମୁଁ ଅଧିକ କାହିଁକି ପଢ଼ିବି? କିନ୍ତୁ ସେ ଅଧିକ ଏକ୍ସେସ୍ ଗଦ୍ୟ ପଢ଼ିବା ପାଇଁ ପ୍ରେସର କରାଯାଏ ନାହିଁ। ଆପଣ ତାକୁ ପ୍ଲାନିଂ କରିବାକୁ ପଡ଼ିବ ମାର୍କ ଆଣିବା ପାଇଁ। ଏ ମାନିଆ ବର୍ତ୍ତମାନ ଚାଲିଛି। ତାହେଲେ ଆମେ ନିବେଦନ କରୁଛୁ ଯେ ବାସ୍ତବିକ ଏମ୍ଆଇଏଲ୍ ସବଜେକ୍ଟିଭରେ 50 ମାର୍କ ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ, କିନ୍ତୁ 95 ମାର୍କର ପ୍ରଶ୍ନ ତିଆରି କରାଯାଇଛି। ଉତ୍ତର ଆପଣ 50 ମାର୍କ ଦେବେ, ତାହା ମ୍ୟାଟର, ଏହା ଗ୍ୟାରେଣ୍ଟି। କିନ୍ତୁ ଏକ୍ସେସ୍ ମାର୍କ ଆପଣଙ୍କୁ ଯେଉଁ 45 ରହୁଛି, ସେଇ 45 ମାର୍କ ଆପଣଙ୍କୁ କିପରି ସାହାଯ୍ୟ କରିବ, ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ଆପଣଙ୍କୁ ସକ୍ସେସ୍ କରିବା ପାଇଁ କ'ଣ ସବୁ କରିବାକୁ ପଡ଼ିବ, ତାର ପ୍ଲାନିଂ କ'ଣ ରହିଛି, ଟୋଟାଲ ସରଳାର୍ଥ ଆପଣଙ୍କର ବହିରେ କେତେ ଅଛି, ଗଦ୍ୟ ପଦ୍ୟ, ତାକୁ ଗୋଟେ ଆପଣ ତାଲିକା କରିବେ। ଟୋଟାଲ ଲଙ୍ଗ ଟାଇପ୍ ଗଦ୍ୟ ପଦ୍ୟ କେତେ ଅଛି 120 ଶବ୍ଦ ଭିତରେ, ତାକୁ ଗୋଟେ ଲିଷ୍ଟ କରିବେ ଆପଣ। ତା ସହିତ ପ୍ରିଭିୟସ୍ ବର୍ଷ ବା ପୂର୍ବ ବର୍ଷ ଗୁଡ଼ିକରେ ପଡ଼ିଥିବା ପ୍ରଶ୍ନର ତାଲିକା କରିବେ ଆଉ ସେ ତାଲିକା ସହିତ ଆପଣଙ୍କର ବହିରେ ଥିବା ପ୍ରଶ୍ନକୁ ମିଳାଇବେ। ଦେଖିବେ ସମସ୍ତ ପ୍ରଶ୍ନ ବିଗତ ବର୍ଷରେ ପଡ଼ିଥିବା ପ୍ରଶ୍ନ ବହିରେ ହିଁ ଆସିଛି। ଏହା ଜାଣିବା ପାଇଁ ଆପଣ ଏ ସୂତ୍ର ଅବଲମ୍ବନ କରିବେ। ତା ସହିତ 10 ଇୟର୍ସର ଏସେ ଏବଂ ଲେଟର ଆପ୍ଲିକେସନକୁ ଆପଣ ନୋଟ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ସେ ଏସେ ଲେଟର କିପରି ଲେଖାଯାଇଛି ଜାଣିବାର ଗୋଟେ ସୁଯୋଗ ମିଳିଯିବ। ତେଣୁ ଯଦି 10 ବର୍ଷର କୋଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରୁଛନ୍ତି, ତ ତାହେଲେ ଆପଣ ଏ ଯେଉଁ ସବଜେକ୍ଟିଭରେ 50 ମାର୍କରୁ ଆପଣ 49 ମାର୍କ ଆଣିପାରିବେ, ଏହା ଆମେ ଆଶା ରଖୁଛୁ। ତେଣୁ ଏହି ଆଶା ସଫଳ ହେବାକୁ ହେଲେ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଯେଉଁ ଟ୍ରିକ୍ସ, ଟେକ୍ନିକ୍ସ, ଷ୍ଟ୍ରାଟେଜିକୁ ଆମେ ଆପଣଙ୍କୁ ପହଞ୍ଚାଇଛୁ, ତାହାକୁ ଆପଣ ଅବଲମ୍ବନ କରିପାରିବେ। ତେଣୁ ପ୍ରଥମେ କୋଶ୍ଚିନ୍ ପତ୍ରରେ ଟୋଟାଲ ମାର୍କ କେତେ ଅଛି, ତାକୁ ଯାଞ୍ଚ କରିବାକୁ ପଡ଼ିବ ଆଉ କେତେ ମାର୍କର ମୋତେ ଉତ୍ତର ଦେବାକୁ ପଡ଼ିବ, ତାକୁ ସମୀକ୍ଷା କରିବାକୁ ପଡ଼ିବ। ଏକ୍ସେସ୍ ମାର୍କ ମୋତେ ବା ଅଲ୍ଟରନେଟିଭ୍ କୋଶ୍ଚିନ୍ ଯେଉଁ ଏକ୍ସେସ୍ ମାର୍କ ମୋତେ ସାହାଯ୍ୟ କରିବ କି, ଏ ପ୍ରଶ୍ନ ପଚାରନ୍ତୁ। ତାହେଲେ ଆପଣ ଏମ୍ଆଇଏଲ୍ ସବଜେକ୍ଟରେ ଭଲ ନମ୍ବର ଆଣିପାରିବେ। ତେଣୁ ଆମେ ଆଶା କରୁଛୁ ଯେ ଯେଉଁ ଭାଇ ଭଉଣୀମାନେ ପରୀକ୍ଷା ନିକଟତର ହେଉଥିବା ସମୟରେ ବିଭିନ୍ନ ପ୍ରକାର ଆଙ୍ଗଜାଇଟି, ପ୍ରେସର, ଟେନସନକୁ ନେଉଛନ୍ତି, ସେମାନେ ଅନ୍ତତଃ ଏ ଭିଡ଼ିଓ ଦେଖିଲା ପରେ ନିଜକୁ ଟିକେ ରିଲାକ୍ସେସନ୍ ଅନୁଭବ କରିବେ ଯେ "I can do, I can manage", ଏ ଚିନ୍ତାଧାରା ତାଙ୍କ ମନରେ ଆସୁ। ତେଣୁ ପରୀକ୍ଷା ଶବ୍ଦ ଏପରି ଏକ ଶବ୍ଦ ଯାହା ନିହାତି ଏକ ଭୟ ସଞ୍ଚାର ଶବ୍ଦ। ବାସ୍ତବିକ ସେହି ଭୟ ସଞ୍ଚାର ଶବ୍ଦକୁ ଆମେ ପ୍ରତିହତ କରି ଆଗକୁ ବଢ଼ିବାକୁ ହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଯେଉଁ ରାଇଟିଂ ପ୍ରାକ୍ଟିସ୍, ପରୀକ୍ଷା ଆଟେଣ୍ଡିଂ ପ୍ରାକ୍ଟିସ୍ ତାକୁ କରିବା, ଯେଉଁ ଅଭ୍ୟାସ କରିବାର ମାନସିକତାକୁ ନେଇ ଆମ ଭିଡ଼ିଓ ସମର୍ପିତ ରହିଛି। ତେଣୁ ଆପଣ କନଫର୍ମ ହେଇଗଲେ, ମାତୃଭାଷା ବା ଏମ୍ଆଇଏଲ୍ରେ ଟୋଟାଲ ମାର୍କ ହେଉଛି 95, ଆପଣଙ୍କୁ 50 ମାର୍କ ଉତ୍ତର ଦେବାକୁ ପଡ଼ିବ। ତେଣୁ ଏକ୍ସେସ୍ କୋଶ୍ଚିନ୍ ଆମକୁ ନିଶ୍ଚିତ ଭାବରେ ସଂକଳ୍ପ କରିବା ପାଇଁ, ଅର୍ଥାତ୍ ବିକଳ୍ପ କୋଶ୍ଚିନ୍ ଗୁଡ଼ିକ ସଂକଳ୍ପ କରିବା ପାଇଁ ସୁଯୋଗ ଦେଉଛି। ତାହେଲେ ଆମେ କେବେ ସଂକଳ୍ପ କରିବା? ଆଜି ହିଁ ସଂକଳ୍ପ କରିବା। ତାହେଲେ ଏମ୍ଆଇଏଲ୍ ସବଜେକ୍ଟରେ ଆପଣ ଭଲ ଭାବରେ ନମ୍ବର ଆଣିପାରିବେ। ତେଣୁ ଏପରି ସମସ୍ତ ସବଜେକ୍ଟ ବିଷୟରେ ଆମେ ସବଜେକ୍ଟିଭର ଷ୍ଟ୍ରାଟେଜି ବିଷୟରେ କହୁଛୁ। ଅବଜେକ୍ଟିଭ ଷ୍ଟ୍ରାଟେଜି ବିଷୟରେ ଆମେ ଆସନ୍ତାକାଲି ଆପଣଙ୍କୁ ଏମ୍ଆଇଏଲ୍ର ଯେଉଁ ରହିଛି MCQ strategy, winning strategy ବିଷୟରେ ଆଲୋଚନା କରିବା। ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କର ମତାମତ ରହିବ, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ରହିବ, ଗୋଟେ ଗୋଟେ ଲାଇକ୍ ରହିବ, ଯାହାଦ୍ୱାରା ଆମେ ନିଶ୍ଚିତ ଭାବରେ ଉତ୍ସାହିତ ହେବୁ ଯେ ଆମେ ଯେଉଁ ଇନଫର୍ମେସନ୍ ଦେଉଛୁ, ଯାହା ଏଜୁକେସନ୍ ଦେଉଛୁ, ତାହା ଆପଣମାନଙ୍କର କାମରେ ଆସୁଛି। ନୂଆ ନୂଆ ଡାଟା, ନୂଆ ନୂଆ ଇନଫର୍ମେସନ୍କୁ ନେଇ ଆମେ ଆପଣମାନଙ୍କୁ ପହଞ୍ଚୁଛୁ। ତେଣୁ କୌଣସି ସବଜେକ୍ଟ କେବେ ବି ଡିଫିକଲ୍ଟ ନୁହେଁ। ଯଦି ଡିଫିକଲ୍ଟ ମନେ କରୁଛନ୍ତି, ତାହେଲେ କେତେ ଷ୍ଟ୍ରାଟେଜି ରହିଛି ତାକୁ ଆମେ ଅନୁଭବ କରିବାକୁ ପଡ଼ିବ। ତେଣୁ ଆମେ ଆସନ୍ତାକାଲି ଆପଣଙ୍କ ସହିତ ଡିସ୍କସନ୍ କରିବୁ ଯେ ଏମ୍ଆଇଏଲ୍ର ସବ୍ ଅବଜେକ୍ଟିଭକୁ ଆପଣ କେମିତି ୱିନ୍ କରିବେ ଆଉ ତାର କରେକ୍ଟ ଆନ୍ସର୍ କିପରି ଆପଣ ଜାଣିପାରିବେ, ତା ବିଷୟରେ ଆମେ ଆପଣଙ୍କୁ ସୁନ୍ଦର କ୍ଲାସ୍ଟି ଦେବୁ। ଆଜିର ଏହି ମୋଟିଭେସନ୍, ଇନ୍ସପାଇରେସନ୍, ଷ୍ଟ୍ରାଟେଜି, ପ୍ଲାନିଂ, ୱିନ୍କୁ ନେଇ, ମାତୃଭାଷାକୁ ନେଇ ଯେଉଁ ରହିଛି ତତ୍ତ୍ୱ, ତାହାକୁ ଆପଣ ଗୁରୁତ୍ୱ ଦେବେ ଏବଂ ପରୀକ୍ଷା ଭୟକୁ ଦୂର କରିବା ପାଇଁ ଏହାରି ଭିତରେ ଆମେ ଗୁଡ଼ାଏ କଥା ଆପଣମାନଙ୍କୁ ପ୍ରେଜେଣ୍ଟ କରିଛୁ, ତାହା ମଧ୍ୟ ଆପଣ ଅନୁଭବ କରିସାରିଥିବେ। ଏପରି ନୂଆ ନୂଆ ଷ୍ଟ୍ରାଟେଜି ଆପଣଙ୍କୁ ନିହାତି ଭାବରେ ଷ୍ଟ୍ରାଟେଜିକ୍ ଅପରେସନ୍ ପାଇଁ ହେଲ୍ପ କରିବ। Thanks for watching from by SK Education Track.